ହିନ୍ଦୋଳରେ ଲଜ୍ଜା, ବାପା କଲା ଜନ୍ମିତ ଝିଅକୁ ଗର୍ଭବତୀ। ଗୋଟିଏ ଦିନରେ ଦୁଇଟି ଘଟଣା ନେଇ ରାସୋଳ ଅଞ୍ଚଳରେ ଚାଞ୍ଚଲ୍ୟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ବମ୍ଫା ଗ୍ରାମରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ବାପା କଲା ପାପ, ନିଜ ଜନ୍ମିତ ଅନ୍ଧୁଣୀ ଝିଅକୁ ବାପ ଗର୍ଭବତୀ କରାଇ ପ୍ରସୂତି ସମୟରେ ଧରାପଡ଼ିଲା ବାପର ପାପ। ସୂଚନା ଅନୁଯାୟୀ, ବମ୍ଫା ଗ୍ରାମର ସୁଷମା ସେଠୀ ତାଙ୍କ ଝିଅର ପ୍ରସୂତି ପାଇଁ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଢେଙ୍କାନାଳକୁ ନେଇଥିଲେ। ପ୍ରସୂତି ପରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ପରିଚୟ ପଚାରିଥିଲେ। ଏହାପରେ ରାହାସଙ୍କ ପତ୍ନୀ ସୁଷମା ତାଙ୍କ ସ୍ୱାମୀ ଏଭଳି କୁକର୍ମ କରିଥିବା ନେଇ ଡାକ୍ତରଙ୍କ ଆଗରେ ପ୍ରକାଶ କରିଥିଲେ। ଏନେଇ ଡାକ୍ତର ସଙ୍ଗେ ସଙ୍ଗେ ଘଟଣା ସମ୍ପର୍କରେ ସ୍ଥାନୀୟ ଥାନାକୁ ଜଣାଇଥିଲେ। ସ୍ଥାନୀୟ ଥାନା ସମ୍ପୃକ୍ତ ଥାନା ରାସୋଳକୁ ଅବଗତ କରାଇଥିଲେ। ରାସୋଳ ଥାନାର ନୂତନ ଥାନା ଅଧିକାରୀ ବିଶ୍ୱରଞ୍ଜନ ମହାନ୍ତି ସଦଳବଳେ ପ୍ରସୂତିଙ୍କ ନିକଟରେ ପହଞ୍ଚି ତାଙ୍କର ସେବା ଯତ୍ନ ସମ୍ପର୍କରେ ପଚାରି ବୁଝିବା ସହ କେସ୍ ନମ୍ବର 85/26ରେ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲେ। ତଦନ୍ତରେ ଅଭିଯୁକ୍ତ ବାପା ରାହାସ ସେଠୀ ଏଭଳି କୁକର୍ମ ଝିଅ ସହ କରିଥିବା ନେଇ ଜାଣିବାକୁ ପାଇଥିଲେ। ଫଳରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଭଳି ଅନ୍ୟ ଏକ ଘଟଣା ମଧ୍ୟ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ସପା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ଜଣେ ଯୁବକ ମା ବୟସର ମହିଳାଙ୍କୁ କରିଛି ଦୁଷ୍କର୍ମ। ସୂଚନା ମୁତାବକ, ବଦାଳୁ ଗ୍ରାମର ଜଣେ ଅନୁସୂଚିତ ଜାତିର 52 ବର୍ଷୀୟା ମହିଳା ସପା ଅଞ୍ଚଳରେ ଏକ କ୍ରସର ନିକଟରେ ରହି ଭିକ୍ଷାବୃତ୍ତି କରୁଥିଲେ। ମହିଳା ଜଣଙ୍କ ଭିକ୍ଷା ମାଗୁଥିବା ବେଳେ ଆଠମଲ୍ଲିକ ବ୍ଲକ ପାଇକସାହି ପଞ୍ଚାୟତ ଅନ୍ତର୍ଗତ ତାଳବାହାଳି ଗ୍ରାମର ସଞ୍ଜୟ ବେହେରା ନାମକ ଏକ ଯୁବକ ସେହି କ୍ରସର ନିକଟରେ ରହି କାମ କରୁଥିଲେ। ମହିଳା ଜଣଙ୍କୁ ଏକାକୀ ପାଇ ଭିକ୍ଷା ଦେବାକୁ କହି ନିଜ କୁଡ଼ିଆ ଭିତରକୁ ଡାକି ନେଇଥିଲେ। ସେଠାରେ ବଳପୂର୍ବକ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏ ସମ୍ପର୍କରେ ଆଜି ସନ୍ଧ୍ୟାରେ ରାସୋଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏସ୍ଆଇ ଝରଣା ସାଇଁ ସଦଳବେଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ସମ୍ପୃକ୍ତ ଯୁବକଙ୍କୁ କାବୁ କରିନେଇଥିଲେ। ତଦନ୍ତ ପରେ କେସ୍ 86/26ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ପୋଲିସ ପକ୍ଷରୁ ମିଳିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।